ପିଲାମାନେ, ତମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜିର ଭିଡିଓରେ ଆମେ ଦେଖିବା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଯୋଉ 2025ରେ ଅଛି, ତ ତା ପାଇଁ ଆମେ ପ୍ରିଭିୟସ କ୍ୱେଶ୍ଚନ ଆଲୋଚନା କରିବା। ତ 2024 କ୍ୱେଶ୍ଚନ ପେପର ମୁଁ ଅଲରେଡି ଆଲୋଚନା କରିଦେଇଛି। ଯଦି ଦେଖିନାହ ପିଲାମାନେ, ତ ପ୍ରିଭିୟସ ଭିଡିଓଟିକୁ ଦେଖିଦବ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥାଅ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ ଆଉ ବେଲ୍ ଆଇକନକୁ ଦାବିଦବ, କାରଣ ବଢିଆ ବଢିଆ ଟ୍ରିକ୍ ତମକୁ ପ୍ରୋଭାଇଡ କରିବା ସହ ସମସ୍ତ ମେଟେରିଆଲ, ମୋର ଆଦର୍ଶ ବିଦ୍ୟାଳୟ ପାଇଁ ଯାହା ଯାହା ମେଟେରିଆଲ ଏବଂ ନବୋଦୟ ପାଇଁ ଆଉ ମୁଁ ଏଇ ଚ୍ୟାନେଲରେ ପ୍ରୋଭାଇଡ କରିବି। ତ ଡେରି ନ କରି ଭିଡିଓଟିକୁ ଆରମ୍ଭ କରିବା। ତ 1 ନମ୍ବର କ୍ୱେଶ୍ଚନ ଦେଖିବା। 1 ନମ୍ବର କ୍ୱେଶ୍ଚନ କଣ ଅଛି? Who made a bun in the story The Little Round Bun? Option A, the old woman, option B, the old woman, option C, the wolf, option D, the frog. ଦେଖ, ଦ ଓଲ୍ଡ ମ୍ୟାନ ହବ ନାହିଁ, ତ ରାଇଟ ଆନ୍ସର ହେଇଯିବ the old woman. The old man ଟି ଆସି କହିଲା ଯେ ଦ ଓଲ୍ଡ ଓମେନ କୁ ତିଆରି କରିବା ପାଇଁ ବନଟି, ତ ରାଇଟ ଆନ୍ସର ହେଇଯିବ ଅପସନ ବି। ଏଟା ସବଜେକ୍ଟ ପଢିଛି, ବହିରେ ଅଛି, ପଢି ଦେଇଥିବ ପିଲାମାନେ। କ୍ୱେଶ୍ଚନ ନମ୍ବର 2 କୁ ଯିବା। As described in the poem Rain, the rain drops are not falling on the dash. ତ ଫିଲ୍ଡ ହବ ନାହିଁ, ଆଉ ହାଉସ ଟପ୍ ହବ ନାହିଁ, ଅମ୍ବ୍ରେଲା ହବ ନାହିଁ। ରାଇଟ ଆନ୍ସର ଅପସନ ବି। ଦେଖ, ପିଲାଟା ପୁରା ରେନଡ୍ରପ୍ ପଡିନଥିଲା, ତ ଫିଲ୍ଡ ଉପରେ ପଡିଥିଲା, ହାଉସ ଟପ୍ ରେ ପଡିଥିଲା, ଅମ୍ବ୍ରେଲା ଉପରେ ପଡିଥିଲା। କ୍ୱେଶ୍ଚନ ନମ୍ବର 3 କୁ ଯିବା। କ୍ୱେଶ୍ଚନ ନମ୍ବର 3 କଣ ଅଛି? କ୍ୱେଶ୍ଚନ ନମ୍ବର 3 ଅଛି, the little round bun dash a bear on the way and sang a song. ତ ଏଠି ଦେଖିଦବା, ମିଟ୍ ହବ ନାହିଁ, ଇ ଟି ହବ ନାହିଁ, ଏ ହେଲେ ମିଟେଡ ହବ ନାହିଁ। ରାଇଟ ଆନ୍ସର ହେଇଯିବ ଅପସନ ସି, ମିଟ୍ ହବ। ୱାଜ ମିଟିଂ ହବ ନାହିଁ, ଅପସନ ସି ହବ ରାଇଟ ଆନ୍ସର 3 ନମ୍ବରରେ। କ୍ୱେଶ୍ଚନ ନମ୍ବର 4 ଦେଖିବା। କ୍ୱେଶ୍ଚନ ନମ୍ବର 4 କଣ ଅଛି? What made the frog proud in the story The Frog and the Crow? Option ଦେଖିଦବା। Option A, his big size, option B, his beautiful face, option C, his cleverness, option D, his house in the pond. ଦେଖ, ଏଠି କହୁଛି what made the frog proud? ବେଙ୍ଗଟି କାହିଁକି ଗର୍ବ ଅନୁଭବ କରୁଥିଲା? କାରଣ ତାର ବଡ ଶରୀର ପାଇଁ। ଏଠି ହବ ଅପସନ ଏ ହବ right answer, his big size. Question number 5 ଦେଖିବା। କ୍ୱେଶ୍ଚନ ନମ୍ବର 5 କଣ ଅଛି? The sound of the frog is dash. Caw ହବନି, ବାର୍କ ହବନି, ଟ୍ୱିଟର ହବନି। Right answer option D, croak ହବ। କ୍ରୋକ୍, କ୍ରୋକ୍ କୁହନ୍ତି ବେଙ୍ଗ, ତ sound of the frog is croak ହବ। ତ କ୍ୱେଶ୍ଚନ ନମ୍ବର 6 କୁ ଯିବା। The poem Cloud is about the dash: wind, white sheep, sheep, clouds. ଏଠି ଦେଖ ପିଲାମାନେ, ଏଇଟା କଣ ହେଇଯିବ? ଅପସନ ଡି ହେଇଯିବ। ଆମର ତ କ୍ଲାଉଡ ଯୋଉ ପୋଏମ ଅଛି କ୍ଲାଉଡ ଟି, ସେଟା କାହା ବିଷୟରେ ଆଲୋଚନା କରାଯାଇଛି? କ୍ଲାଉଡ ମାନେ ମେଘ। ଏଇ ଅପସନ ଡି ହବ ରାଇଟ ଆନ୍ସର, ସେ କ୍ଲାଉଡ ଉପରେ ଆଲୋଚନା କରାଯାଇଛି। କ୍ୱେଶ୍ଚନ ନମ୍ବର 7 ଦେଖିବା। The clouds run away when dash. The clouds run away when dash. ଦେଖ, ବର୍ଷାଟି ଦୌଡ଼ି ପଳାଏ କେତେବେଳେ? ମେଘଟି ଦୌଡ଼ି ପଳାଏ କେତେବେଳେ? ଦେଖ, when the wind stop, ପବନ ଯେତେବେଳେ ବନ୍ଦ ହେଇଯାଏ, the wind blows, ଯେତେବେଳେ ପବନ ବହିଥାଏ, ନା the wind stand still, ଯେତେବେଳେ ପବନଟି ସ୍ଥିର ଥାଏ, ରେନ୍ ଡ୍ରପ୍ସ ଫଲ୍, ନା ଯେତେବେଳେ ବର୍ଷା ହେଇଥାଏ। ରାଇଟ ଆନ୍ସର ହେଇଯିବ option B, the wind blow. ଯେତେବେଳେ ପବନ ବହେ, ସେତେବେଳେ ମେଘଟି କଣ ହୁଏ? ତାକୁ ଉଡେଇ ନିଏ, ଦୌଡ଼ି ଚାଲିଯାଏ। ତ ଏଇଟା ହବ ରାଇଟ ଆନ୍ସର। କ୍ୱେଶ୍ଚନ ନମ୍ବର 8 ଦେଖିବା। କ୍ୱେଶ୍ଚନ ନମ୍ବର 8 କଣ ଅଛି? Who are the buzzing in the poem Woke Up, Woke Up? ଏଠି ରାଇଟ ଆନ୍ସର କଣ ହେଇଯିବ? ଦ ବାର୍ଡସ ହବ ନାହିଁ, ଦ ହର୍ସେସ୍ ହବ ନାହିଁ। ଏଠି ରାଇଟ ଆନ୍ସର ଅପସନ ସି ହବ, the bees. Who are buzzing the poem Woke Up, Woke Up? ଏଠି ହବ ବିଜ୍ ହବ, ଦ ବିଜ୍। ତ କ୍ୱେଶ୍ଚନ ନମ୍ବର 9 କୁ ଯିବା। When did Gandhi come to Odisha for padayatra? ପଦଯାତ୍ରା ପାଇଁ ଓଡିଶାକୁ କେବେ ମହାତ୍ମା ଗାନ୍ଧୀ ଆସିଥିଲେ? ରାଇଟ ଆନ୍ସର ଦେଖିଦବା। ଅପସନ ଏ 1930 ନୁହେଁ, ଅପସନ ବି 1932 ନୁହେଁ, ଅପସନ ସି 1934। ଏଇଟା ରାଇଟ ଆନ୍ସର ହେଇଯିବ, 1934 ଆସିଥିଲେ। ଅପସନ ଡି ହବ ନାହିଁ, 1935 ହବ ନାହିଁ। 1934ରେ ମହାତ୍ମା ଗାନ୍ଧୀ ଓଡିଶାକୁ ଆସିଥିଲେ ପଦଯାତ୍ରା ପାଇଁ। ତ କ୍ୱେଶ୍ଚନ ନମ୍ବର ଯିବା 10 କୁ। କ୍ୱେଶ୍ଚନ ନମ୍ବର 10 କଣ ଅଛି? Gandhiji dash very early in the morning every day. ପ୍ରତ୍ୟେକ ଦିନ ଗାନ୍ଧିଜୀ କଣ କରୁଥିଲେ? ଗେଟ୍ ଅପ୍ ହବ ନାହିଁ, ଗେଟ୍ସ ଅପ୍ ହବ ନାହିଁ। Right answer option C, got up ହବ। ହେଲେ Gandhiji got up every early in the morning every day ହେବ। Option C right answer. Question number 11 ଯିବା। Raju in the story Raju and the Rooster lived with his dash. Option ଦେଖିଦବା। ଅପସନ ଏ ପ୍ୟାରେଣ୍ଟସ ନୁହେଁ, ଅପସନ ବି ଗ୍ରାଣ୍ଡ ପ୍ୟାରେଣ୍ଟସ ନୁହେଁ, option C parents and sister ନୁହେଁ। ରାଇଟ ଆନ୍ସର ହେଇଯିବ option D, parents and the grandparents. Raju and the Rooster କାହା ସହିତ ରହୁଥିଲେ? ପ୍ୟାରେଣ୍ଟସ ଆଉ ଗ୍ରାଣ୍ଡ ପ୍ୟାରେଣ୍ଟସ ସହିତ ରହୁଥିଲେ। କ୍ୱେଶ୍ଚନ ନମ୍ବର 12 କୁ ଯିବା। କ୍ୱେଶ୍ଚନ ନମ୍ବର 12 କଣ ଅଛି? Who was very proud in the story The Frog and the Crow?
ତ ଅପସନ ଦେଖିଦେବା, the frog, the crow, the fish, the fisherman. Right answer ହେଇଯିବ ଅପସନ ଏ, ଦ ଫ୍ରଗ। ବେଙ୍ଗଟି ତାର ବିଗ୍ ସାଇଜ ଯୋଗେ ସେ ଗର୍ବ ଅନୁଭବ କରୁଥିଲା ନା। ତ ରାଇଟ ଆନ୍ସର ଅପସନ ଏ ହେଇଯିବ। କ୍ୱେଶ୍ଚନ ନମ୍ବର 13 କୁ ଯିବା। The girl in the poem Good Morning was dash. ତ ଅପସନ ଦେଖିଦେବା, ଅପସନ କଣ କଣ ଅଛି? ଗୋଟେ ଅଛି angry, sad, happy, unhappy. Right answer ହେଇଯିବ ଅପସନ ସି, ହ୍ୟାପି ହବ। The girl in the poem Good Morning was dash, ଏଟା ରାଇଟ ଆନ୍ସର ହବ ଅପସନ ସି, ହ୍ୟାପି ହବ। ତାପରେ ଆମେ ଯିବା ମ୍ୟାଥମେଟିକ୍ସ ସେକ୍ସନ ଯିବା। ମ୍ୟାଥମେଟିକ୍ସ ସେକ୍ସନ, ମ୍ୟାଥମେଟିକ୍ସ ସେକ୍ସନରେ ପ୍ରଥମ 14 ନମ୍ବର କ୍ୱେଶ୍ଚନ ଦେଖିବା। ଗୋଟିଏ ପାଞ୍ଚ ବିଶିଷ୍ଟ ସଂଖ୍ୟାର ଅଙ୍କ ଗୁଡ଼ିକ ବାମରୁ ଡାହାଣକୁ ଏକ ଅଧିକ, ଏଭଳି ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟାର ପାର୍ଥକ୍ୟ କେତେ ହେବ? ମନେକର ପାଞ୍ଚ ବିଶିଷ୍ଟ ସଂଖ୍ୟାର ଅଙ୍କ ଗୁଡ଼ିକ, ଗୋଟିଏ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଗୁଡ଼ିକ ବାମରୁ ଡାହାଣକୁ ଏକ ଅଧିକ, ଏଭଳି ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟାର ପାର୍ଥକ୍ୟ କେତେ? ପାଞ୍ଚ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆମେ ନେଇଗଲେ କେତେ? ପାଞ୍ଚ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମନେକର ନେଲେ 5 6 5 6 7 8 9, 7 8 ଆଉ 9। ଆଉ ଗୋଟେ ନେଲେ କେତେ? କ୍ଷୁଦ୍ରତମ ସଂଖ୍ୟା ନେଲେ 1 2 3 4 5। ତ ତାକୁ ବିୟୋଗ କରିଦେଲେ କେତେ ହବ ପିଲାମାନେ? ଦେଖ, ବିୟୋଗ କରିଦେଲେ କେତେ ଆସିବ? 5ଟା 4 ଆସିବ। ବୁଝିପାରୁଛ ନା ନାହିଁ? 1 2 3 4 5। ଦେଖ, 1 2 3 4 5। ଏଇଟା ଅପସନ ସି ହେଇଯିବ ରାଇଟ ଆନ୍ସର। କ୍ୱେଶ୍ଚନ ନମ୍ବର 15 ଯିବା। ନିମ୍ନସ୍ଥ କେଉଁ ସଂଖ୍ୟାର ଗୁଣନୀୟ ମାନଙ୍କର ସମଷ୍ଟି ଉକ୍ତ ସଂଖ୍ୟାର ଦୁଇ ଗୁଣ ହେବ? ଏଟାକୁ ଆମେ ଦେଖିଦେବା। ତାହେଲେ ସବୁଟା ବାହାର କରିବା, 24ଟା ବାହାର କରିବା। 24 କଣ ହବ? 24ଟାର 1 plus 2 plus 3 plus 4 plus 6 plus 8 plus 12 plus 24। ତ କେତେ ହେଲା? ତ ଆମେ ଦେଖିଦେବା। 2, ପ୍ରଥମ 1 ଲେଖିବ, 1 plus 2 plus 3 plus 4 plus 6 plus 6 plus ପରେ 8 plus 12 plus 24। ଏଟା ମିଶେଇଲା ପରେ କେତେ ବାହାରିବ? ମିଶେଇଲା ପରେ ଟୋଟାଲ ଆସିବ 60। ଟୋଟାଲ 60। କିନ୍ତୁ 60ଟା 24ର ଦୁଇ ଗୁଣ କି ନାହିଁ? 24 ଦୁଣ 48 ଅଛି, ଏଟା ହବ ନାହିଁ। ତାପରେ 28 ଦେଖିବା। 28ଟା ଦେଖିଦେବା। 28 କଣ ଅଛି? 1 ରହିବ, ପ୍ଲସ୍ 2 ରହିବ, 2 plus 4 plus 7 plus 14 plus 28। ତ ଇଏ ଟୋଟାଲ କେତେ ହଉଛି? ଟୋଟାଲ ମିଶେଇ ଦେଲେ ହବ 56 ହବ। କେତେ ହବ? 56। ଇଏ କିନ୍ତୁ ଆମେ ଯଦି ତାର 28ର ଦୁଇ ଗୁଣିବା, ଦେଖ, 28ର ଦୁଇ ଗୁଣିଲେ କେତେ ବାହାରିବ? 56 ନା ନାହିଁ? ଦେଖ ପିଲାମାନେ, ତ ଏଠି ଏଇ ସଂଖ୍ୟାଟା ରାଇଟ ଆନ୍ସର ହେଇଯିବ 28। 28ର ଦୁଇ ଗୁଣିଲେ ତାହେଲେ ବାହାରୁଛି କେତେ? ତମର ହଉଛି 56 ବାହାରିବ ଏବଂ ଏହାର ଗୁଣନ ମାନଙ୍କ ମିଶ୍ରଣ ଫଳ ମଧ୍ୟ 56। ତେଣୁ ଏଇଟା ଗୋଟେ ପରିପୂର୍ଣ୍ଣ ସଂଖ୍ୟା। କ୍ୱେଶ୍ଚନ ଆସିବ ପରିପୂର୍ଣ୍ଣ ସଂଖ୍ୟା ବାଛ। ଏଇ କ୍ୱେଶ୍ଚନଟା ଉଲଟେଇ ଦେଇଛି, ଏଠି ପରିପୂର୍ଣ୍ଣ କ୍ୱେଶ୍ଚନ ମଧ୍ୟ ଆସିପାରେ। 32 ହବନି, 24 ହବନି, କୌଣସି ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ବି, 28। ଏମିତି କ୍ୱେଶ୍ଚନ ପରୀକ୍ଷାରେ ଆସିବ, ବୁଲେଇ ପକେଇବ। ପରିପୂର୍ଣ୍ଣ ସଂଖ୍ୟା ଗୋଟେ ଦେଖ, ପରିପୂର୍ଣ୍ଣ ସଂଖ୍ୟା କୁହନ୍ତି ଯୋଉ ସଂଖ୍ୟାର ଗୁଣନୀୟ ମାନଙ୍କର ସମଷ୍ଟି ତା ସେଇ ସଂଖ୍ୟାଟାର ଦୁଇ ଗୁଣ, ତାକୁ ପରିପୂର୍ଣ୍ଣ ସଂଖ୍ୟା କହନ୍ତି। ତ ଏଇଟା 28ଟା ଗୋଟେ ପରିପୂର୍ଣ୍ଣ ସଂଖ୍ୟା। କ୍ୱେଶ୍ଚନ ନମ୍ବର 16କୁ ଯିବା। ନିମ୍ନସ୍ଥ କେଉଁ ସଂଖ୍ୟା ତାର ଅଙ୍କ ଦ୍ୱାରା ପାର୍ଥକ୍ୟ ଦ୍ୱାରା ଭାଗ କରାଯାଇ ପାରିବ ନାହିଁ? ଦେଖ, 0, 1 ରୁ 0 ଗଲା, 1 ହବ ନା ନାହିଁ? ସେଭଳି 1 ରୁ 1 ଗଲେ 0। ତାପରେ 2 ରୁ 1 ଗଲେ କେତେ ହବ? 2 ରୁ 1 ଗଲେ 1। ତାପରେ କଣ 3 ରୁ 1 ଗଲେ 2। ତ ତାହେଲେ ଏଇଠୁ ଆମେ ଜାଣିଲେ 1, ଏଠି 13ଟା କେତେ? 3 ରୁ 1 ଗଲେ 2। ତ ଏଇଠି ରାଇଟ ଆନ୍ସର ହେଇଯିବ 11, ଅପସନ ବି। 0 ହେଇଯାଉଛି ଏଇଟା, ଅପସନ ବି ହେଇଯିବ ରାଇଟ ଆନ୍ସର। 16 ନମ୍ବର, 16 ନମ୍ବର ଆନ୍ସର କଣ ହବ? ଅପସନ ବି, 11 ହବ। କ୍ୱେଶ୍ଚନ ନମ୍ବର 17 ଯିବା। କ୍ୱେଶ୍ଚନ ନମ୍ବର 17 କଣ ଅଛି? କ୍ୱେଶ୍ଚନ ନମ୍ବର 17 ଦେଖ, କେଉଁ ସଂଖ୍ୟା ଏକ ତୃତୀୟାଂଶରେ ଉକ୍ତ ସଂଖ୍ୟାର ଅଧା 73 ଅଧିକ? ତ ମନେକର ସଂଖ୍ୟାଟି ଆମେ ଏକ୍ସ ନେଇଗଲେ, ଏମିତି ଲେଖିବ, ମନେକର ସଂଖ୍ୟାଟା କେତେ ନେଲ? ଏକ୍ସ। ଏକ୍ସ ନେଲା ପରେ ପ୍ରଶ୍ନ ଅନୁସାରେ କଣ କରିବ? X by 2, x by 2 minus x by 3 ହଉଛି କେଉଁ ସଂଖ୍ୟାର ଏକ ତୃତୀୟାଂଶରେ ଉକ୍ତ ସଂଖ୍ୟାର ଅଧା, x by 2 minus x by 3 is equal to 73। ପ୍ରଶ୍ନ ଅନୁସାରେ ତ ଏଇଟାକୁ ସମାଧାନ କରିବା। 73, ତାହେଲେ କଣ ହବ? ତାହେଲେ ଏଇଟା କେତେ ହେଇଯିବ? 3 2ର ଲସାଗୁ କେତେ ବାହାରିଯିବ? 3 2 6 ହେଇଯିବ। 6ଟାକୁ ନେଇକି 2 ହେଲେ 3, 3x ନା ନାଇଁ? ମାଇନସ୍ ଏଇଟା 6କୁ 3 ଧରିଲେ କେତେ ରହିବ? 2। ଏଇଟା 2x is equal to 73। 73। ତ x is equal କେତେ ବାହାରିଯିବ ଏଠି? ତ 3x ରୁ 2x ହେଲେ x, ଏଠି 73 6 ଗୁଣିଲେ କେତେ ହେଇଯିବ? 438। X is equal to 438। ତାମାନେ ଅପସନ ବି ହବ ରାଇଟ ଆନ୍ସର। ତ କେଉଁ ସଂଖ୍ୟାର ଏକ ତୃତୀୟାଂଶ ଉକ୍ତ ସଂଖ୍ୟାର ଅଧା 73 ଅଟେ? ରାଇଟ ଆନ୍ସର ଅପସନ ବି 473 ଅଟେ। କ୍ୱେଶ୍ଚନ ନମ୍ବର 18କୁ ଯିବା। କ୍ୱେଶ୍ଚନ ନମ୍ବର 18 କଣ? Option C right answer. Question number 19 ଯିବା। କେଉଁ ପ୍ରକାର କୋଣ ପ୍ରତ୍ୟେକ ତ୍ରିଭୁଜରେ ଅତି କମରେ ଦୁଇ ଗୋଟି ଥାଏ? ଅପସନ ଦେଖିଦେବା। ରାଇଟ ଆନ୍ସର ହେଇଯିବ ସ୍ଥୂଳ କୋଣ ତ ହବନି। ସ୍ଥୂଳ କୋଣ କାହା କୁହନ୍ତି? 180 ଡିଗ୍ରୀ ରୁ କମ, 90 ଡିଗ୍ରୀ ବେଶୀ। ସମକୋଣ 90 ଡିଗ୍ରୀ, ସୂକ୍ଷ୍ମ କୋଣ ହେଲା 0 ଡିଗ୍ରୀ ଅଧିକ, ତାହେଲେ 90 ଡିଗ୍ରୀ କମ। ତାହେଲେ ଏଇଟା ହବ right answer, option C. Question number 20 ଯିବା। ନିମ୍ନସ୍ଥ କେଉଁ ବାହୁ ଦୁଇଟି ଆୟଚିତ୍ର ABCD ର ଏକ ଯୋଡ଼ା ବିପରୀତ ବାହୁ ଅଟନ୍ତି? 20 ନମ୍ବର ଦେଖିଦେବା। ତାହେଲେ BC ଆଉ AD ହବ। BC AD। ଦେଖ, ଏଇଟା ଗୋଟେ ଆୟଚିତ୍ର। ନିମ୍ନସ୍ଥ ବାହୁ ଦୁଇଟି ଆୟଚିତ୍ର A B C, ଏଇଟା D, ABCD ହଉଛି। ନିମ୍ନସ୍ଥ କେଉଁ ବାହୁ ଦୁଇଟି ଆୟଚିତ୍ର ABCD ଏକ ଯୋଡ଼ା ବିପରୀତ ହବ? ଦେଖ, AB ସହିତ କିଏ ହବ? BC ହେଇପାରିବ। ଆଉ ଗୋଟେ AB ସହିତ DC ବା BC ସହିତ କିଏ ହେଇପାରିବ? AD ହେଇପାରିବ। BC ସହିତ AD। ତ ଅପସନ ବି ହବ ରାଇଟ ଆନ୍ସର। କ୍ୱେଶ୍ଚନ ନମ୍ବର 21 ଯିବା। କ୍ୱେଶ୍ଚନ ନମ୍ବର 21 କଣ ଅଛି? କ୍ୱେଶ୍ଚନ ନମ୍ବର 21 ଅଛି, ତୁମ ଜ୍ୟାମିତି ବାକ୍ସରେ ଥିବା ଯେଉଁ ସେଟ୍ ସ୍କୋୟାର କୌଣସି ଦୁଇଟି ବାହୁ ସମାନ ନୁହେଁ, ତାର ବୃହତ୍ତମ କ୍ଷୁଦ୍ରତମ କୋଣ ପରିମାଣ ସମଷ୍ଟି କେତେ? ଦେଖ, ବୃହତ୍ତମ କୋଣଟା ହଉଛି 90 ଜାଣିଛନ୍ତି, କ୍ଷୁଦ୍ରତମଟା କେତେ? 30। ବୁଝିଲା ନା ନାହିଁ? ତ 30 ପ୍ଲସ 90 କେତେ ହେଇଯିବ? 120। ଅପସନ ଦେଖ ଅଛି ନା 120? Option B right answer, option B ହବ 120। Question number 22। Question number 22 କଣ ଅଛି ଆମର? ଇଂରାଜୀ ବର୍ଣ୍ଣମାଳା ଅକ୍ଷର ଏ ର କେତୋଟି ପ୍ରତିସମ ଅକ୍ଷର ଅଛି? ବର୍ଣ୍ଣମାଳାଟା ଏମିତି ଏ, ଏଠି ଯଦି ଆମେ ଭାଗ କରିବା କେତେଟା ହଉଛି? ଗୋଟେ ପ୍ରତିସମ ଅକ୍ଷର। ତାହେଲେ ଏଠି ଦେଖିଦେବା ଅପସନ କୋଉଠି ଅଛି। ଅପସନ ବି ହବ, ଗୋଟିଏ ପ୍ରତିସମ ଅକ୍ଷର ଅଛି। କ୍ୱେଶ୍ଚନ ନମ୍ବର 23 ଯିବା। କ୍ୱେଶ୍ଚନ ନମ୍ବର 23 କଣ ଅଛି? 7.15 PM ରୁ 10.10 PM ମଧ୍ୟରେ ସମୟର ଅବଧି କେତେ? ପ୍ରଥମେ ଆମେ ଦେଖିଦେବା, 10 PM ରୁ 7ଟା କେତେ ବାହାରିବ ସେଟା। ଦେଖ, 7.15 ରୁ 10.10 PM ମଧ୍ୟରେ ସମୟର ଅବଧି କେତେ, କେମିତି ବାହାର କରିବା? ତ ଏଟାକୁ 7ଟା 15 ରୁ 8ଟା 15 ଘଣ୍ଟେ, 8ଟା 15 9ଟା 15 ଘଣ୍ଟେ, ସେଠି କେତେ ସମୟ ରହୁଛି? 55 ମିନିଟ। ତାହେଲେ 2 ଘଣ୍ଟା 55 ମିନିଟ, 2 ଘଣ୍ଟା 55 ମିନିଟ। ଏଇଟା ଅପସନ ବି ହେଇଯିବ ରାଇଟ ଆନ୍ସର। ଏଇଟା ସାଧା କ୍ୱେଶ୍ଚନ ପିଲାମାନେ, ଦେଖିଦବ। କେଉଁ ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଲସାଗୁ 432 ହେବ? 24 ନମ୍ବର ଦେଖିବା, ତାକୁ ବାହାର କରିବାକୁ ପଡିବ। ପ୍ରଥମେ 432 ର ଲସାଗୁ କାଢ। 432 କୁ ତାକୁ ଫ୍ୟାକ୍ଟର କାଢି କାଢି ଚାଲିବ। ପ୍ରଥମେ 2 ପକାଅ, 2 ପକେଇଲେ କେତେ? 216 ବାହାରିବ। 216, 216 କୁ ପୁଣି 2 ପକାଅ, କେତେ ବାହାରୁଛି? 108 ବାହାରିବ। 108, 108 ପୁଣି 2 ପକେଇବ, କେତେ ବାହାରିବ? 54 ବାହାରିବ। 54 କୁ ପୁଣି 2 ପକେଇବ, କେତେ ବାହାରିବ? 27 ବାହାରିବ। 27 କି ପୁଣି 2 ପକେଇବ, 3 ପକେଇବ, ଏଠି 2 ଛିଡିବନି, 3 ପକେଇବ, 3 3 3 9, ପୁଣି 3 ପକେଇଦବା। ହେଲା, ବୁଝିଲା ନା ନାହିଁ? ତ ଏଠି କେତେ ବାହାରିଲା? ତ ଆମେ ଦେଖିଦବା, 2 ହଉଛି କେତେଟା? 4ଟା 2 ଆସିଲା, 4ଟା 2 ଆଉ 3ଟା 3। ତ ଏଠି କେତେ ହେଇଯିବ? 4ଟା 2ଟା 16, 3ଟା 3 27। ତାହେଲେ 16 ଆଉ 27 ପରସ୍ପର ମୌଳିକ ସଂଖ୍ୟା ହବ। 16 ଆଉ 27 ଅଛି କି? 16 27, ହଁ, option C right answer, option C, 16 ଆଉ 27। ଦେଖ, ଏଇ 2 2 4 2 6 2 8 16 ହେଇଗଲା ଇଏ ହେଲେ 2 3 4 3 8 3 16, ଇଏ 3 3 9 3 27, ତାହେଲେ 16 ଆଉ 27 ହବ। କ୍ୱେଶ୍ଚନ ନମ୍ବର 25 କୁ ଦେଖିବା। ନିମ୍ନସ୍ଥ କେଉଁ ସଂଖ୍ୟା 0.34 ଓ 0.35 ର ମଧ୍ୟବର୍ତ୍ତୀ ସଂଖ୍ୟା? ଏଟାକୁ କେମିତି ବାହାର କରିବା? ଏଠି ଦେଖ, ମଧ୍ୟବର୍ତ୍ତୀ ସଂଖ୍ୟା କିଏ ହେବ? 0.349, 0.349, ଏଇଟା ହବ ରାଇଟ ଆନ୍ସର, ଅପସନ ସି। 25 number answer କଣ ହେଇଯିବ? 0.349। ପିଲାମାନେ ଯୋଉଟା ବୁଝି ନ ପାରିବ କମେଣ୍ଟ କରିବ, ମୁଁ ନିଶ୍ଚିତ ଭଲ ଭାବରେ ତୁମକୁ ବୁଝେଇଦେବି। ହେଲା, ତ 26 ନମ୍ବର, କେଉଁ ପ୍ରକାର ତ୍ରିଭୁଜ ଦୁଇ କୋଣର ପରିମାଣ ସମଷ୍ଟି 90 ଡିଗ୍ରୀରୁ କ୍ଷୁଦ୍ରତର?
26 ନମ୍ବର ଦେଖିବା। ଏହା ହଉଛି କେଉଁ ପ୍ରକାର ତ୍ରିଭୁଜର ଦୁଇଟି କୋଣର ପରିମାଣର ସମଷ୍ଟି 90 ଠାରୁ କ୍ଷୁଦ୍ରତର? କେଉଁ ପ୍ରକାର ତ୍ରିଭୁଜରେ? ତ ଏଇଟା ହେଇଯିବ ସ୍ଥୂଳକୋଣ ତ୍ରିଭୁଜରେ। ରାଇଟ ଆନ୍ସର ସ୍ଥୂଳକୋଣ ତ୍ରିଭୁଜ। ଦେଖ, ସ୍ଥୂଳକୋଣ ତ୍ରିଭୁଜର ନିହାତି ଗୋଟେ କୋଣ ସ୍ଥୂଳ କଲେ ମାନେ ଆଉ ଦିଟା କୋଣ ତ 90 ଠାରୁ କମ ହବ, ସେଥିପାଇଁ ସ୍ଥୂଳକୋଣ ରାଇଟ ଆନ୍ସର ହବ। ତାପରେ ଆମେ ଦେଖିବା 27 ନମ୍ବର ବିଜ୍ଞାନ। କ୍ୱେଶ୍ଚନ ନମ୍ବର 27। କ୍ୱେଶ୍ଚନ ନମ୍ବର 27 କଣ ଅଛି? ଧନୁଷ୍ଟଙ୍କାର ନିରୋଧକ ଇଞ୍ଜେକ୍ସନର ନାମ କଣ? ଅପସନ ଦେଖିବା, BCG, ATS, OPV, hepatitis. Right answer କଣ ହେଇଯିବ? Option B, ATS. ଧନୁଷ୍ଟଙ୍କା ନିରୋଧକ ଇଞ୍ଜେକ୍ସନ ନାମ କଣ? ଏଟିଏସ୍। ଏଟା ମଧ୍ୟ 2024ରେ କ୍ୱେଶ୍ଚନ ଆସିଥିଲା। ତ ପ୍ରିଭିୟସ କ୍ୱେଶ୍ଚନ ଆଲୋଚନା କରିବାର ମୋଟିଭ ହଉଛି, ଦେଖ ପିଲାମାନେ, ବହୁତ କ୍ୱେଶ୍ଚନ ରିପିଟ ହଉଛି। ତ 28 ନମ୍ବର କ୍ୱେଶ୍ଚନ ଦେଖିବା। 28 ନମ୍ବର, ବାତ ଜ୍ୱର କେଉଁ ମଶା ମାଧ୍ୟମରେ ବ୍ୟାପିଥାଏ? ଅପସନ ଏ ମାଇ ଏନୋଫିଲିସ୍ ନୁହେଁ, ଅପସନ ବି ମାଇ ଏଡିସ୍ ନୁହେଁ, ରାଇଟ ଆନ୍ସର ହେଇଯିବ ଅପସନ ସି ମାଇ କ୍ୟୁଲେକ୍ସ। 100 ଏନୋଫିଲିସ୍ ହବ ନାହିଁ। ରାଇଟ ଆନ୍ସର ଅପସନ ସି ମାଇ କ୍ୟୁଲେକ୍ସ ମଶା ଦ୍ୱାରା ଆମର କଣ ହେଇଥାଏ? ବାତ ଜ୍ୱର ବ୍ୟାପିଥାଏ। କ୍ୱେଶ୍ଚନ ନମ୍ବର 29 ଦେଖିବା କଣ ଅଛି। କେଉଁ ପଦାର୍ଥ ଜୈବ ଅବନମିତ କ୍ଷମ? ଜୈବ ଅବନମିତ କ୍ଷମ ଦେଖିବା 29 ନମ୍ବରଟା। କାଚ କପ୍ ହବନି, ଭଙ୍ଗା ପ୍ଲାଷ୍ଟିକ ସ୍କେଲ ହବନି, ପ୍ଲାଷ୍ଟିକ ବୋତଲ ହବନି। ରାଇଟ ଆନ୍ସର ହେଇଯିବ ଚିରା କାଗଜ। ଦେଖ, ଚିରା କାଗଜ କଣ? ଜୈବ ଅବନମିତ କ୍ଷମ ମାନେ ଯୋଉଟା ମାଟିରେ ମିଶି ଯାଉଥିବ। ଜୈବ ଅବନମିତ ଅକ୍ଷମ ହେଲେ ସେଟା ମାଟିରେ ମିଶିବ ନାହିଁ। ତ ଜୈବ ଅବନମିତ କ୍ଷମତା ହବ କଣ ହବ? ଚିରା କାଗଜ ହେଇଯିବ। କ୍ୱେଶ୍ଚନ ନମ୍ବର 30 ଦେଖିବା। କ୍ୱେଶ୍ଚନ 30 କଣ ଅଛି? ସୁନାମି କିପରି ଆସିଥାଏ? ଘଡଘଡି ଓ ବିଜୁଳି ଦ୍ଵାରା, ସମୁଦ୍ରରେ ଭୂମିକମ୍ପ ଦ୍ଵାରା, ପାହାଡ କମ୍ପନ ଦ୍ଵାରା, ମରୁଭୂମିର କମ୍ପନ। ରାଇଟ ଆନ୍ସର ହେଇଯିବ ଅପସନ ବି, ସମୁଦ୍ର କମ୍ପନ ଦ୍ଵାରା ସୁନାମି ଆସିଥାଏ। କ୍ୱେଶ୍ଚନ ନମ୍ବର 31 ଦେଖିବା। କ୍ୱେଶ୍ଚନ ନମ୍ବର 31 କଣ ଅଛି? କେତେବେଳେ ପାଟି ଦ୍ଵାରା ଶ୍ୱାସକ୍ରିୟା କରାହେଇଥାଏ? ଦେଖ, ନାକରୁ ରକ୍ତ ବାହାରିଲେ, ବିଷାକ୍ତ ଜନ୍ତୁ କାମୁଡ଼ି ଦେଲେ, ମୁଣ୍ଡ ବ୍ୟଥା ହେଲେ, କାନ ଯନ୍ତ୍ରଣା। ରାଇଟ ଆନ୍ସର ଅପସନ ଏ, କାନରୁ ରକ୍ତ ବାହାରିଲେ। ପିଲାମାନେ ଯୋଉମାନେ ଇଂଲିଶ ମିଡିୟମରେ ଦବ, ମଧ୍ୟ ସାଇଡର କ୍ୱେଶ୍ଚନ ମୁଁ ଦେଇଦେଇଛି। When respiration is done through the mouth, the nasal bleeding. ଯେତେବେଳେ ଆକ୍ଚୁଆଲି ନାକରୁ ରକ୍ତ ବାହାରିଥାଏ, ସେତେବେଳେ ଆମେ ହେଇଥାଏ ନାକ ଦ୍ଵାରା ଆମେ ନିଶ୍ୱାସ ପାଟି ଦ୍ଵାରା ନେଇଥାନ୍ତି। ତ 32 ନମ୍ବର କ୍ୱେଶ୍ଚନ ଦେଖିବା। ବିଛା କାମୁଡ଼ିଲେ କ୍ଷତ ସ୍ଥାନରେ କଣ କରାଯିବା ଉଚିତ? 32 ନମ୍ବର କ୍ୱେଶ୍ଚନ ଦେଖିବା। ଲେମ୍ବୁ ରସରେ ଲଗାଇବା ନା ଚୂନ ପାଣିରେ ଧୋଇବା ନା ଦହି ପାଣିରେ ଧୋଇବା, ଶୁଖିଲା କପଡ଼ାରେ ପୋଛିବା? ରାଇଟ ଆନ୍ସର ଅପସନ ବି, ଚୂନ ପାଣିରେ ଧୋଇଦବ। ହେଲା, ବିଛା କାମୁଡ଼ିଲେ ସେଟା କାରଣ ଏସିଡ ଟା ଆସିଥାଏ, ଚୂନ ପାଣିଟା ହଉଛି କ୍ଷାରିଆ, ସେଥିପାଇଁ। ଏଠି ମଧ୍ୟ ଇଂଲିଶ କ୍ୱେଶ୍ଚନ ଦେଖିଦିଅ। What should be done at the when the bitten by the scorpion? The right answer is option B, washing with a lime water. Question number 33 ଦେଖିବା। ଆମ ଶରୀରର ସାଧାରଣ ତାପମାତ୍ରା କେତେ? ଆମ ଶରୀର ତାପମାତ୍ରା, ସାଧାରଣ ତାପମାତ୍ରା ଦେଖ, 94.4 ହେବ ନାହିଁ, 95.5 ହେବ ନାହିଁ। ରାଇଟ ଆନ୍ସର ଅପସନ ସି, 98.4 degree Fahrenheit ହେଇଥାଏ। ବୁଝିପାରିଲ? କ୍ୱେଶ୍ଚନ ନମ୍ବର 34 ଯିବା। ତାରାପୁରଠାରେ କେଉଁ ଶକ୍ତି ଉତ୍ପାଦନ କେନ୍ଦ୍ର ଅଛି? କ୍ୱେଶ୍ଚନ ନମ୍ବର 34। ତ ଅପସନ ଏ ଦେଖିବା, ତାପଜ ବିଦ୍ୟୁତ କେନ୍ଦ୍ର, ତାପଜ ବିଦ୍ୟୁତ ହବ ନାହିଁ। ଅପସନ ବି ସୌର ତ ହବ ନାହିଁ। ରାଇଟ ଆନ୍ସର ଅପସନ ସି, ନ୍ୟୁକ୍ଲିୟ। ତ ତାରାପୁରଠାରେ କେଉଁ ଶକ୍ତି ଉତ୍ପାଦନ କେନ୍ଦ୍ର ଅଛି? ନ୍ୟୁକ୍ଲିୟ ଶକ୍ତି ଉତ୍ପାଦନ କେନ୍ଦ୍ର ରହିଛି। କ୍ୱେଶ୍ଚନ ନମ୍ବର 35 ଯିବା। କଣ ଅଛି? ଡାଲି ଜାତୀୟ ଉଦ୍ଭିଦରେ କେଉଁ ଅଂଶରେ ଯବକ୍ଷାରଜାନ ସଞ୍ଚିତ ହେଇଥାଏ? ଅପସନ ଏ ମୂଳ। ରାଇଟ ଆନ୍ସର ହେଇଯିବ ମୂଳ। କାଣ୍ଡ ହବନି, ପତ୍ର ହବନି, ଫୁଲ ହବନି। ରାଇଟ ଆନ୍ସର ମୂଳ। କ୍ୱେଶ୍ଚନ ଇଂଲିଶରେ ମଧ୍ୟ ଦେଇଦେଇଛି ଦେଖ। In which part of the leguminous plant nitrogen is stored? Right answer option A, root ହବ। କ୍ୱେଶ୍ଚନ ନମ୍ବର 36 ଯିବା। ଭାରତ ସରକାର କେଉଁ ମସିହାରେ କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଗଠନ କରିଛନ୍ତି? 36 ନମ୍ବର କ୍ୱେଶ୍ଚନ ଦେଖିବା। ଅପସନ ଏ 1984 ନୁହେଁ। ରାଇଟ ଆନ୍ସର ଅପସନ ବି, 1985। 1985ରେ ଭାରତ ସରକାର କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଗଠନ କରିଛନ୍ତି। ଏଇଟା ମଧ୍ୟ ଇଂଲିଶ ଦେଖିଦେବ ପିଲାମାନେ। In which year Government of the India has established Central Ganga Authority? ଏମିତି ଇଂଲିଶ କ୍ୱେଶ୍ଚନ ତମେ ଦେଖିଦବ। ତୁମେ ତ ଓଡ଼ିଆ ମିଡିୟମ ପିଲା, ଯଦି ଇଂଲିଶ ମିଡିୟମ ପିଲା ଅଛ କମେଣ୍ଟ କରିବ, ମୁଁ ନିଶ୍ଚିତ ଭାବରେ ଇଂଲିଶ ଭାବରେ ଇଂଲିଶ ଗୁଡ଼ିକ ଭଲ ବୁଝେଇଦେବି। ହେଲା, କ୍ୱେଶ୍ଚନ ନମ୍ବର 37 ଦେଖିବା କଣ ଅଛି। କେଉଁ ପ୍ରକାର ଟୀକା ଦ୍ୱାରା ଶିଶୁମାନଙ୍କ ଡିପ୍ଥେରିଆ, ଲହରା କାଶ ଓ ଧନୁଷ୍ଟଙ୍କା ରୋଗ ପ୍ରତିରୋଧ ଶକ୍ତି ସୃଷ୍ଟି ହୋଇଥାଏ? ଅପସନ ଦେଖିବା। ଅପସନ ଏ ବିସିଜି ନୁହେଁ, ଅପସନ ବି ହେପାଟାଇଟିସ୍ ନୁହେଁ, ଅପସନ ସି ପୋଲିଓ ନୁହେଁ। ରାଇଟ ଆନ୍ସର ହେଇଯିବ option D, DPT. Question number 38 ଯିବା। କ୍ୱେଶ୍ଚନ ନମ୍ବର 38 କଣ ଅଛି? ଜୀବଜଗତ ବଞ୍ଚି ରହିବା ପାଇଁ ମୁଖ୍ୟତଃ କେଉଁ ଜଳ ଉପରେ ନିର୍ଭର କରିଥାଏ? ତ ଦେଖିବା 38 ନମ୍ବର। ଅପସନ ଏ ସମୁଦ୍ର, ନଦୀ ଜଳ, ଏଟା ହବ ନାହିଁ। ଅପସନ ଏ ଭୂପୃଷ୍ଠ ଓ ଭୂ ଆଭ୍ୟନ୍ତରୀଣ। ହଉଛି ଜୀବଜଗତ ବଞ୍ଚି ରହିବା ପାଇଁ ମୁଖ୍ୟତଃ କେଉଁ ଜଳ ଉପରେ? ଏଇଟା ରାଇଟ ଆନ୍ସର ଅପସନ ବି, ଭୂପୃଷ୍ଠ ଓ ଭୂ ଆଭ୍ୟନ୍ତରୀଣ ଜଳ ଉପରେ ନିର୍ଭର କରିଥାଏ। କ୍ୱେଶ୍ଚନ ନମ୍ବର 39 ଦେଖିବା। କେଉଁଟି ଏକ ଅସରନ୍ତି ଶକ୍ତିର ଉତ୍ସ ନୁହେଁ? ଅସରନ୍ତି ଶକ୍ତିର ଉତ୍ସ ନୁହେଁ କହିଛି। ସୂର୍ଯ୍ୟାଲୋକ, ତ ଅସରନ୍ତି ସମ୍ପଦ ଏଟା, ପବନ ମଧ୍ୟ ଅସରନ୍ତି, ତାପ ମଧ୍ୟ ଅସରନ୍ତି। କିନ୍ତୁ ଦେଖ, ଅପସନ ଡି ନ୍ୟୁକ୍ଲିୟର ସେଟା ହଉଛି ଅସରନ୍ତି ସମ୍ପଦ ନୁହେଁ। ସାମାଜିକ ବିଜ୍ଞାନ ଦେଖିବା, କ୍ୱେଶ୍ଚନ ନମ୍ବର 40। କ୍ୱେଶ୍ଚନ ନମ୍ବର 40 କଣ ଅଛି? ପ୍ରତିବର୍ଷ ବନ ମହୋତ୍ସବ କେବେ ପାଳନ କରାଯାଇଥାଏ? ଅପସନ ଏ ଜୁନ ପ୍ରଥମ ସପ୍ତାହ ହେବ ନାହିଁ, ଅପସନ ବି ଜୁଲାଇ ପ୍ରଥମ। ଏଇଟା ରାଇଟ ଆନ୍ସର ଅପସନ ବି, ଜୁଲାଇ ପ୍ରଥମ ସପ୍ତାହରେ ହବ, ଅଗଷ୍ଟ ପ୍ରଥମ ସପ୍ତାହ ନୁହେଁ, ସେପ୍ଟେମ୍ବର ପ୍ରଥମ ସପ୍ତାହ ନୁହେଁ। ରାଇଟ ଆନ୍ସର ଅପସନ ବି, ଜୁଲାଇ ପ୍ରଥମ ସପ୍ତାହରେ ହେଇଥାଏ, ବନ ମହୋତ୍ସବ ଦିବସ ପାଳନ କରାଯାଇଥାଏ। କ୍ୱେଶ୍ଚନ ନମ୍ବର 41 ଦେବା। 41 ନମ୍ବର କଣ ଅଛି? କେଉଁଠି ଅନ୍ୟ ତିନୋଟାରୁ ଭିନ୍ନ ଦେଖିବା। ଅପସନ ଏ କର୍କଟ କ୍ରାନ୍ତି, ଅପସନ ବି ମକର କ୍ରାନ୍ତି, ଅପସନ ସି ପ୍ରଧାନ ମଧ୍ୟବିନ୍ଦୁ ରେଖା, ଅପସନ ଡି ବିଶ୍ୱ। ଦେଖ, କର୍କଟ କ୍ରାନ୍ତି, ମକର କ୍ରାନ୍ତି, ବିଶ୍ୱରେଖା ଏଟା ସମାନ, କିନ୍ତୁ ଏଇ ଅପସନ ସି ଏଟା ଅଲଗା, ପ୍ରଧାନ ମଧ୍ୟବିନ୍ଦୁ ରେଖା ଏଇଟା। କ୍ୱେଶ୍ଚନ ନମ୍ବର 42 ଯିବା। କ୍ୱେଶ୍ଚନ ନମ୍ବର 42 କଣ ଅଛି? କେଉଁ ନଦୀ କୂଳରେ ବିଶ୍ୱବିଖ୍ୟାତ ତାଜମହଲ ଅବସ୍ଥିତ? ଅପସନ ଦେଖିବା। ଅପସନ ଏ ଗଙ୍ଗା ନଦୀ ନୁହେଁ, ଅପସନ ବି ବ୍ରହ୍ମପୁତ୍ର ନୁହେଁ, ରାଇଟ ଆନ୍ସର ଅପସନ ସି ଯମୁନା ନଦୀ। ଯମୁନା ନଦୀ କୂଳରେ ବିଶ୍ୱବିଖ୍ୟାତ ତାଜମହଲ ଅବସ୍ଥିତ। କ୍ୱେଶ୍ଚନ ନମ୍ବର 43 ଯିବା। କ୍ୱେଶ୍ଚନ ନମ୍ବର 43 କଣ ଅଛି? ଭାରତ କେଉଁ ଦ୍ରବ୍ୟଟିକୁ ବିଦେଶରୁ ଆମଦାନୀ କରିନଥାଏ? ଅପସନ ଏ ଦସ୍ତା ତ କରିଥାଏ, ଅପସନ ବି ଚାହାଟା କରିନଥାଏ। ଭାରତ ଚାହାଟିକୁ ବିଦେଶରୁ ଆମଦାନୀ କରିନଥାଏ। କ୍ୱେଶ୍ଚନ ନମ୍ବର 44 ଯିବା। କ୍ୱେଶ୍ଚନ ନମ୍ବର 44 କଣ ଅଛି? ଭାରତ ସଂସଦ କାହାକୁ ନେଇ ଗଠିତ? ରାଷ୍ଟ୍ରପତି, ରାଜ୍ୟସଭା, ଲୋକସଭା, ଉପରାଷ୍ଟ୍ରପତି। ଅପସନ ଏଟା ହବ ରାଇଟ ଆନ୍ସର। କାହାକୁ ନେଇ ଗଠିତ? ତାହେଲେ ଅପସନ ଏ ରେ କିଏ ଅଛି? ରାଷ୍ଟ୍ରପତି, ଅପସନ ବି ରାଜ୍ୟସଭା, ଅପସନ ଥାର୍ଡ ଅଛି ଲୋକସଭା। ଅପସନ ଏ ହବ ରାଇଟ ଆନ୍ସର। Question number 45। Question number 45 କଣ ଅଛି? କେଉଁ ରାଜ୍ୟର ଲୋକମାନେ ଖାସି ଭାଷା କୁହନ୍ତି? ଅପସନ ଦେଖିଦେବା। ଅପସନ ଏ ଆସାମ ନୁହେଁ, ମିଜୋରାମ ନୁହେଁ, ମଣିପୁର ନୁହେଁ। ରାଇଟ ଆନ୍ସର ଅଛି ଅପସନ ଡି ମେଘାଳୟ। ମେଘାଳୟର ଲୋକମାନେ ଖାସି ଭାଷା କହିଥାନ୍ତି। କ୍ୱେଶ୍ଚନ ନମ୍ବର 46 ଯିବା। କେଉଁ ଜାତୀୟ ରାଜପଥଟି ଓଡ଼ିଶା ମଧ୍ୟ ଦେଇ ଯାଇନାହିଁ? ଦେଖ, ଅପସନ ଏ ଜାତୀୟ ରାଜପଥ ନମ୍ବର 2, ଏଇଟା ରାଇଟ ଆନ୍ସର ହେଇଯିବ। ଅପସନ ଏ ଜାତୀୟ ରାଜପଥ ନମ୍ବର 2 ଯାଇନାହିଁ, ଜାତୀୟ ରାଜପଥ 6, ଜାତୀୟ ରାଜପଥ 42, ଜାତୀୟ ରାଜପଥ 43 ଏଇଟା ହେଲେ ଦେଇକି ଯାଇଛି, କିନ୍ତୁ ଏଇଟା ଯାଇନାହିଁ। ଅପସନ ଏ ରାଇଟ ଆନ୍ସର। କ୍ୱେଶ୍ଚନ number 48 ଦେଖିବା। କ୍ୱେଶ୍ଚନ ନମ୍ବର 48 କଣ ଅଛି? ସାଧାରଣତଃ ରାଜ୍ୟ ମନ୍ତ୍ରିମଣ୍ଡଳ କାର୍ଯ୍ୟକାଳ କେତେ ବର୍ଷ? ଅପସନ ଏ 3 ବର୍ଷ, ଏଟା ରଙ୍ଗ ଆନ୍ସର। ଅପସନ ବି 4 ବର୍ଷ, ରାଇଟ ଆନ୍ସର ହେଇଯିବ ଅପସନ ବି 4 ବର୍ଷ। ସାଧାରଣତଃ ରାଜ୍ୟ ମନ୍ତ୍ରିମଣ୍ଡଳ କାର୍ଯ୍ୟକାଳ କେତେ ବର୍ଷ? 4 ବର୍ଷ। କ୍ୱେଶ୍ଚନ ନମ୍ବର 49 ଯିବା। କ୍ୱେଶ୍ଚନ ନମ୍ବର 49 କଣ ଅଛି? କ୍ୱେଶ୍ଚନ ନମ୍ବର 49, କ୍ୱେଶ୍ଚନ ନମ୍ବର 49 ଅଛି, କେଉଁ ବନ୍ଦରଟି ଭାରତର ପୂର୍ବ ଉପକୂଳ ଅନ୍ତର୍ଗତ ନୁହେଁ? କେଉଁ ବନ୍ଦରଟି ଭାରତ ପୂର୍ବ ଉପକୂଳ ଅନ୍ତର୍ଭୁକ୍ତ ନୁହେଁ? 49 number. Option A Alappuzha, option B Nagapattinam, C ଅଛି କଣ ବିଶାଖା। ଏଇଟା ରାଇଟ ଆନ୍ସର ଅପସନ ସି ବିଶାଖାପାଟଣା। ଦେଖ, କେଉଁ ବନ୍ଦରଟି ଭାରତ ପୂର୍ବ ଉପକୂଳ ଅନ୍ତର୍ଗତ ନୁହେଁ? ଆଲପୁଜା ହବ ନାହିଁ, ନାଗାପଟ୍ଟିନମ ହବ ନାହିଁ, ହଳଦିଆ ହବ ନାହିଁ। ରାଇଟ ଆନ୍ସର ବିଶାଖାପାଟନମ। ପିଲାମାନେ, ତମକୁ ଯଦି ଭିଡିଓଟି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ ଏବଂ ବେଲ ଆଇକନକୁ ଦାବି ଦେବ, ଲାଇକ୍, ସେୟାର, କମେଣ୍ଟ କରିବ। ଧନ୍ୟବାଦ।